ଆମ ଦାବି ହେଉଛି ଆମେ ରେଗୁଲାର ହବୁ, ସମାନ କାମ ପାଇଁ ସମାନ ଦରମା ପାଇବୁ।
ସେଠି ମୁଁ ସବୁଦିନ ଡଙ୍ଗା ପାରି ହେଇ ଯିବା ଆସିବା କରୁଛି। ବର୍ତ୍ତମାନ ଡଙ୍ଗା ପାରି ହେଇ ଯିବା ଆସିବା କରିବା ଏବଂ ଏତେ କମ୍ ଟଙ୍କାରେ ସେଇ ଉପାନ୍ତ ଅଞ୍ଚଳରେ ଚାକିରି କରିବା ମୋ ପ୍ରତି ବହୁତ କଷ୍ଟକର ହେଉଛି।
ନମସ୍କାର, ମୋ ନାଁ ସ୍ୱର୍ଣ୍ଣାଞ୍ଜଳି ବେହେରା। ମୁଁ 2024ରେ ଯେଉଁ ଅକ୍ଟୋବର ମାସରେ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ ହେଲା, ମୁଁ ସେଇଠି ପୋଷ୍ଟିଂ ପାଇଛି। ମୋ ସହିତ ବହୁତ ପିଲା ପୋଷ୍ଟିଂ ପାଇଛନ୍ତି। ଫାଷ୍ଟ ତ ଇଣ୍ଟେରିୟର ଜାଗା ହିଁ ଦିଆହେଲା ପିଲାଙ୍କୁ, ବାହାର ମାନେ ବେସିକାଲି ଟାଉନ୍ ଉପରେ ଦିଆହେଲାନି, କାରଣ ସେପଟେ ଟିଚର କମ୍ ଅଛି। ଠିକ୍ ଅଛି, ପିଲା ସେପଟେ ବହୁତ ଦୂରରେ ପୋଷ୍ଟିଂ ପାଇଲେ। ଭୁବନେଶ୍ୱର ହଉ, ନିଜ ଘରଠୁ ପିଲା ଦୂରରେ ଯାଇକି ରହିବା ହଉ କିନ୍ତୁ କିମ୍ବା ଡେଲି ଯିବା ଆସିବା ହଉ, ଆପଣ କୁହନ୍ତୁ 14,000 ଦରମାରେ ଆମେ କେମିତି ସର୍ଭାଇଭ୍ କରିବୁ? ଏତେ ଦୂରରେ ଯାଇକି ପିଲାଙ୍କୁ ପାଠ ପଢ଼ାଇବା, କ୍ଲାସ୍ ରୁମ୍ରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା, ତା ସହିତ ବାହାର ଆପଣ ତ ଜାଣିଛନ୍ତି ଟିଚରମାନଙ୍କୁ ସର୍ଭେ କାମଠୁ ଆରମ୍ଭ କରାଇ, ଜନଗଣନା କାମଠୁ ଆରମ୍ଭ କରାଇ ସବୁ କାମରେ ନିୟୋଜିତ କରାହେଉଛି। ଶିକ୍ଷକ ଏକ୍ସଟ୍ରା କାମ ବି କରିବେ, କିନ୍ତୁ ଆମେ ଜୁନିୟର ଟିଚର କ'ଣ ପାଇଁ ଆମର ଦରମା ସମାନ ନୁହଁ? ଅଲଗା ଚାକିରିରେ ତ ସେଇ ଗ୍ରୁପ୍ ସି ଲୋକମାନେ ବହୁତ ଦରମା ପାଉଛନ୍ତି ନା। ସରକାରକୁ ଜଣା ହେଇଛି, ସରକାରଙ୍କ ପାଖକୁ ନୋଟିସ୍ ଯାଇଛି, ଆମର ସମସ୍ତେ ସାଇନ୍ କରିକି ପିଲାମାନେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଫଳାଫଳ ଦେଖିବାକୁ ପାଉନୁ। ଆମେ ଆଉ ଥରେ ବି ଟ୍ରାଏ କରିଥିଲୁ ଷ୍ଟ୍ରାଇକ୍ରେ ବସିବା ପାଇଁ, ଖାଲି ପରୀକ୍ଷା ଚାଲିଛି ବୋଲି ଆମକୁ ପରମିସନ୍ ଦିଆହେଲାନି। ଏଥର ସିଏ ଯେତେବେଳେ ମାନେ ପାୱାରରେ ଆସିନଥିଲେ, ଷ୍ଟ୍ରାଇକ୍ ଚାଲିଥିଲା, ସିଏ ନିଜେ ଆସିକି ଆମର ଯାହା ଦାବି ତାଙ୍କ ମୁହଁରୁ ସେଇଆ ହିଁ ଥିଲା। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଆମେ ଆଜି ଯାହା ଦାବି କରୁଛୁ ସେଇ ଦାବି ସେ ନିଜେ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ସିଏ ଏଠି କାହିଁକି ଗଭର୍ଣ୍ଣମେଣ୍ଟର ଦେଖାଯାଉନାହାନ୍ତି ଆମକୁ କୋଅପରେଟ୍ କରିବା ପାଇଁ? ଆମ ଦାବି ହେଉଛି ଆମେ ରେଗୁଲାର ହବୁ, ସମାନ କାମ ପାଇଁ ସମାନ ଦରମା ପାଇବୁ। ସରକାରଙ୍କ ପାଖରେ ହିଁ ତ ଆମର ଦାବି, ସିଏ ନ ଶୁଣିଲେ ଆମେ ଆଉ କାହା ପାଖକୁ ଯିବୁ? ସେଇ ସରକାରକୁ ଆମେ ହିଁ ତ ଭୋଟ ଦେଇକି ଆଣିଛୁ ଯେ ସିଏ ଆମ କଥା ଶୁଣିବେ ବୋଲି। ପୂର୍ବ ସରକାର ଶୁଣିଲେ ନାହିଁ, କିନ୍ତୁ ଏ ସରକାର ବି ଯଦି ଶୁଣିବେନି ତାହେଲେ ଆମେ କାହା ପାଖକୁ ଯିବୁ? ଇଏ ତ ଏବେ ଆସିଛନ୍ତି, ଆମ ଆଶା ଆଉ ଭରସା କି ସିଏ ଆମ କଥା ଶୁଣିବେ। ଯେହେତୁ ସିଏ ନିଜେ ଆମ ସାଙ୍ଗରେ ଠିଆ ହେଇଥିଲେ, ତ ଆମର ବିଶ୍ୱାସ କି ସିଏ ଆମ କଥା ଶୁଣିବେ। ଶିକ୍ଷାମନ୍ତ୍ରୀ ନିଜେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସିଏ ଚାହିଁଲେ ସବୁ କିଛି ହେଇପାରିବ।
ମୋ ନାଁ ଶୁଭସ୍ମିତା ସାମଲ। ମୁଁ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ନିଯୁକ୍ତି ପାଇଛି। ମହାକାଳପଡ଼ା ବ୍ଲକରେ ଗୋଟେ ବତିଘର ଗ୍ରାମ ପଞ୍ଚାୟତ ଅଛି, ସେଇଟା ବାହ୍ୟ ଜଗତଠାରୁ ଟୋଟାଲ ବିଚ୍ଛିନ୍ନ ଅଛି। ସେଠି ମୁଁ ସବୁଦିନ ଡଙ୍ଗା ପାରି ହେଇ ଯିବା ଆସିବା କରୁଛି। ବର୍ତ୍ତମାନ ଡଙ୍ଗା ପାରି ହେଇ ଯିବା ଆସିବା କରିବା ଏବଂ ଏତେ କମ୍ ଟଙ୍କାରେ ସେଇ ଉପାନ୍ତ ଅଞ୍ଚଳରେ ଚାକିରି କରିବା ମୋ ପ୍ରତି ବହୁତ କଷ୍ଟକର ହେଉଛି। କିନ୍ତୁ ମୁଁ ଆମର ଏଇ କେନ୍ଦ୍ର ସରକାର, ଆମର ଡବଲ ଇଞ୍ଜିନ୍ ସରକାରକୁ ଏତିକି ଅନୁରୋଧ କରୁଛି କି ସେ ଆମର ପ୍ରାଥମିକ ଶିକ୍ଷକମାନଙ୍କର କଥାକୁ ବୁଝନ୍ତୁ। ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମର ପ୍ରାଥମିକ ସ୍କୁଲ ଗୁଡ଼ିକ ହେଉଛି ଆମର ଓଡ଼ିଶାର ମୂଳ ମେରୁଦଣ୍ଡ ଭଳି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟା ଯେତିକି ଉନ୍ନତ ହେବ ବା ମେରୁଦଣ୍ଡଟା ଯେତିକି ଷ୍ଟ୍ରଙ୍ଗ ହେବ, ତାହେଲେ ଆମର ସବୁ ଶିକ୍ଷା ବ୍ୟବସ୍ଥାଟା ସେତିକି ଉନ୍ନତି ଆଡ଼କୁ ଗତି କରିବ। ତେଣୁ ଏତେ କମ୍ ଦରମାରେ ଆମକୁ ଚଳିବା ବହୁତ କଷ୍ଟକର ହେଉଛି। ଆମର କେନ୍ଦ୍ରୀୟ ହାରରେ ମଧ୍ୟ ଆମକୁ ଶିକ୍ଷା ଦରମା ପ୍ରଦାନ କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ନିଜର ଅନୁରୋଧକୁ ଜଣାଉଛି। କାରରେ ଦର୍ଶାଉଛି କି ଦେଖନ୍ତୁ, ଆମର ଆଗରୁ ବିଜେଡ଼ି ସରକାର ଥିଲା ଆମର ରାଜ୍ୟ ସରକାର, ବର୍ତ୍ତମାନ ଆମର କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି। ତ ଡବଲ ଇଞ୍ଜିନ୍ ସରକାର ଚାହିଁଲେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିପାରିବ। ତାଙ୍କର ନିର୍ବାଚନ ଇସ୍ତାହାରରେ ଲେଖାଥିଲା ସମାନ କାମକୁ ସମାନ ଦରମା, କିନ୍ତୁ ସବୁକିଛି ସେମାନେ ପୂରଣ କରିଥିଲା ସତ୍ତ୍ୱେ ବି କିନ୍ତୁ ଆମର ଏ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଏ ଅବହେଳା କ'ଣ ପାଇଁ? ସବୁ ନିଯୁକ୍ତି ଓଡ଼ିଶା ସରକାରଙ୍କର ରେଗୁଲାରାଇଜ୍ ବେସ୍ରେ ହୋଇଥିବା ସତ୍ତ୍ୱେ କିନ୍ତୁ ଆମର ଏ ପ୍ରାଥମିକ ଶିକ୍ଷକ ବା ଏଇ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଯେଉଁ ନିଯୁକ୍ତି କରାଯାଇଛି, ସ୍କିମାଟିକ୍ ଭାବରେ ଆମେ ନିଯୁକ୍ତି ପାଇଛୁ। ଆମେ ମଧ୍ୟ ବିଏଡ଼୍ ଟ୍ରେନିଂ ପାଇଛୁ, CBT exam qualify କରିକି ମଧ୍ୟ ଆମେ ନିଯୁକ୍ତି ପାଇଛୁ। ଏବଂ ପ୍ରାଥମିକ ଶିକ୍ଷାରେ ମଧ୍ୟ ଏବେ NEP ଲାଗୁ ହୋଇଛି। NEPରେ ମଧ୍ୟ ଗୋଟେ ନୂଆ କ୍ଲାସ୍ ଯେଉଁଟାକି ଶିଶୁ ବାଟିକା ଆଡ଼୍ ହେଇଛି। ଆମକୁ ମଧ୍ୟ ଦିନକୁ ବହୁତ ପ୍ରେସରାଇଜ୍ ପଡ଼ୁଛି ବା ଆମେ ସେତିକି ସ୍କିଲଫୁଲ୍ ହେଇକି ପିଲାମାନଙ୍କୁ ପଢ଼ାଉଛୁ, କିନ୍ତୁ ସେଇ ପାଠ ପଢ଼ିବାର ଆମର ଯେଉଁ ଜୋସ୍ଟା ଦିନକୁ ଦିନ କମି ଆସିବାର କାରଣ ଆମକୁ ସେତିକି ଆମର ଦରମା ଆମକୁ ମିଳୁନି। ହାଇସ୍କୁଲରେ ଯେମାନେ ଯେମିତି ରେଗୁଲାରାଇଜ୍ ବେସ୍ରେ କାମ କରୁଛନ୍ତି, ଆମକୁ ମଧ୍ୟ ସେଇ ରେଗୁଲାରାଇଜ୍ ବେସ୍ରେ ଯଦି ଦରମା ଦିଆଯିବ, ଆମେ ମଧ୍ୟ ସେମାନଙ୍କ ସହିତ ନିଜକୁ ଖାପ ଖୁଆଇ ଚଳିପାରିବା ଏବଂ ସବୁକିଛି ଆମେ ଠିକ୍ସେ କରିପାରିବୁ।